ଏସ୍ଏଚ୍ଜିର ଇଏ ତ ଏସ୍ଏଚ୍ଜିର ଇଏ ମେମ୍ବର ଅଛନ୍ତି।
ମୋ ଉତ୍କଳ, ମୋ ଓଡିଆ। ସ୍ୱାଭିମାନ ଦେଶର ଗଞ୍ଜାମ ଜିଲ୍ଲା ବାଲିପଦର ଗାଁରେ ସାଧାରଣ ପରିବାରରେ ମୋର ଜନ୍ମ। ମୁଁ ଜନ୍ମ ହେବା ପରେ ମୋର ବାପା ମନ ଭିତରେ ଏକ ସିଦ୍ଧାନ୍ତ ଭାବନା କରିଥିଲେ, ମୋର ସନ୍ତାନ ଦିନେ ବଡ଼ ହେବ ଏବଂ ସେ ଅଞ୍ଚଳରେ ଜନସେବା କରିବ। ନିଳମାଧବ ଦୈନନ୍ଦିନ ଗାଁ ଗାଁରେ ପହଞ୍ଚି ଲୋକଙ୍କ ସେବା କରୁଥିବା ବେଳେ ନିଜ ସ୍ତ୍ରୀ ପ୍ରିୟଦର୍ଷିନି ମଧ୍ୟ ବ୍ଲକ ଚେୟାରମ୍ୟାନ ହେବା ପରେ ଏବେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ କାର୍ଯ୍ୟାଳୟରେ ବସୁଛନ୍ତି ଏବଂ ଦୁଇଜଣ ଲୋକଙ୍କ ସେବା ଯୋଗାଇବା ସହ ଗାଁ ଗାଁରେ ପହଞ୍ଚି ସମସ୍ୟା ବୁଝୁଛନ୍ତି। ଚ୍ୟାରମ୍ୟାନ ପ୍ରିୟଦର୍ଶିନୀଙ୍କ କହିବା ଅନୁଯାୟୀ ମାନବ ସେବା ହିଁ ମାଧବ ସେବା। ସକାଳୁ ସକାଳୁ ନିଜ ପରିବାରର କାମଧନ୍ଦା ସରିବା ପରେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପହଞ୍ଚିଥାଏ ଏବଂ ସେଠାରେ ଅପେକ୍ଷା କରିଥିବା ଲୋକଙ୍କ ସମସ୍ୟା ବୁଝିଥାଏ ଏବଂ ପରେ ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତ ଗୁଡ଼ିକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ସମସ୍ୟାର ସମାଧାନ କରିଥାଏ। ଠିକ୍ ସେହିଭଳି ପ୍ରିୟଦର୍ଶିନୀଙ୍କ ସ୍ୱାମୀ ନିଳମାଧବ, ସେ ମଧ୍ୟ ଅହରହ ଦିନ ତମାମ ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥାନ୍ତି ଏବଂ ସେ ମଧ୍ୟ ପଞ୍ଚାୟତ ଗୁଡ଼ିକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥାନ୍ତି। ଯଦିଓ କେହି ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଲେ ନିଜେ ପକ୍ଷେ ଯାହା ସମ୍ଭବ ସାହାଯ୍ୟ କରିଥାନ୍ତି ଏବଂ ପରେ କାର୍ଯ୍ୟାଳୟକୁ ଆସି ନିଜ ସ୍ତ୍ରୀଙ୍କୁ ଲୋକଙ୍କ ସମସ୍ୟା କଥା କହିବା ସହ ଉକ୍ତ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଅଳି କରିଥାନ୍ତି।
ଆଉ ଦେଖନ୍ତୁ, ପରିବାର ତ ଏବେ ତ ଆପଣ ଜାଣିଥିବେ, ଏଇଟା ତ ଆମର ଓଡ଼ିଶା। ଆମେ ଏବେ ଯେଉଁ ଦାୟିତ୍ୱ ନେଇଛୁ ବୋଲେ ଏଇଟା ବି ଆମ ପରିବାର। ତ ଏଇଟା ହିଁ ଆମେ ସବୁ ବାଲାନ୍ସିଂ କରିକି ଆମେ ସେ ମେଣ୍ଟେନ୍ କରୁଛୁ, ଦିଆଡ଼େ ବି ଖୁସି ଦେଉଛୁ କି ଯେଉଁଟାକି ସମସ୍ତେ ସାଟିସ୍ଫ୍ୟାକ୍ସନ୍ ହୁଅନ୍ତୁ। ଆଉ ଯେମିତି ଏ ଲେଭେଲକୁ ଆସିଲା ପରେ ତ ସମସ୍ତର ସେବା କରିବାର ତ ମୁଁ ତ ଗୋଟେ ହିଁ କହିଛି, ସେବା କରିବି। ସେମିତି ପରିବାରରେ ବି ସେବା ହେଉଛି, ଏଇଠି ବି ସେବା ହେଉଛି।
ମୋ ନାଁ କେ ନିଳମାଧବ ଆଚାରୀ, ବୁଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ମୁଁ ପ୍ରତିନିଧି କରୁଛି। ମୁଁ ଜଣେ ବିଜନେସମ୍ୟାନ୍, କିନ୍ତୁ ରାଜନୀତିରେ ଆସିଲା ପରେ ମୋର ଇଚ୍ଛା ବଳିଲା ଯେ କେମିତି ମୁଁ ସମାଜରେ କିଛି କରିବି ଆଉ ସମାଜ ସେବାରେ ମୋର ମନ ଲାଗିଛି। ଏତିକି ଜାଣନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ଲୋକମାନଙ୍କୁ କହନ୍ତି ଯେ ସାରା ଓଡ଼ିଶା ମୋ ପରିବାର, ସେମିତି ଆମ ଶ୍ରୀକାନ୍ତ ସାହୁ ମଧ୍ୟ ଆମର ନିର୍ବାଚନ ମଣ୍ଡଳୀରେ ସମସ୍ତେ କହୁଛନ୍ତି ସାରା ନିର୍ବାଚନ ମଣ୍ଡଳୀ ମୋ ପରିବାର। ସେମିତି ଆମେ ଯେଉଁ ବ୍ଲକରେ ଦାୟିତ୍ୱରେ ଅଛୁ, ଆମେ ବି ସେୟା ଭାବୁଛୁ ଯେ ଏଇ ବ୍ଲକର ସମସ୍ତ ଜନସାଧାରଣ ହେଉଛନ୍ତି ଆମ ପରିବାର। ତେଣୁ ଆମର ଏଇ ପରିବାରକୁ ଆମେ ନେଇକରି କେମିତି ଆମେ ଡେଭଲପମେଣ୍ଟ ଦିଗରେ
ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ପଞ୍ଚାୟତ ଗୁଡ଼ିକରୁ ଅଭିଯୋଗ ନେଇ ଆସୁଥିବା ସରପଞ୍ଚ ତଥା ପଞ୍ଚାୟତର କିଛି ଲୋକେ କହିଛନ୍ତି, ସ୍ତ୍ରୀ ଚେୟାରମ୍ୟାନ ହୋଇ ଯେମିତି ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଠିକ୍ ସେହିଭଳି ତାଙ୍କ ସ୍ୱାମୀ ମଧ୍ୟ ଗାଁ ଗାଁ ବୁଲି ସମସ୍ୟା ବୁଝୁଛନ୍ତି। ଏପରିକି ଦୁହିଁଙ୍କର ଲୋକଙ୍କ ପ୍ରତି ସୁବ୍ୟବହାର ଏବଂ ଉତ୍ତମ ଆଶ୍ୱାସନା ଦେଉଛନ୍ତି। ଜନସେବା କରିବା ପାଇଁ ସତେ ଯେପରି ସ୍ୱାମୀ ଓ ସ୍ତ୍ରୀ ଦୁହେଁ କରିଛନ୍ତି ଜୀବନର ବ୍ରତ। ବୁଗୁଡ଼ା ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତ ଓ ପଞ୍ଚାୟତ ଅଧୀନରେ ଥିବା ଗାଁଗୁଡ଼ିକରେ ବହୁତ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଓ ବିକାଶର ବାଟବଣା ମଧ୍ୟ ହୋଇ ରହିଥିଲା। 2022 ନିର୍ବାଚନ ପରେ ବୁଗୁଡ଼ା ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତ ଗୁଡ଼ିକର ବିକାଶ କରିବାରେ ଲାଗି ପଡ଼ିଛନ୍ତି ସ୍ୱାମୀ ଓ ନିଜ ସ୍ତ୍ରୀ। ପଞ୍ଚାୟତବାସୀ ଚେୟାରମ୍ୟାନ ପ୍ରିୟଦର୍ଶିନୀ ଓ ସ୍ୱାମୀ ନୀଳମାଧବଙ୍କ ଉପରେ ବେଶ୍ ଆଗ୍ରହ ପ୍ରକାଶ କରିବା ସହ ଧନ୍ୟ କହୁଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।